ଲୋକାର୍ପିତ ହୋଇଯାଇଛି ବିନି ପଟ୍ଟନାୟକଙ୍କ ‘ସନମ୍ ତୁ ସୁହାନା'ର ଅଡିଓ। ବିନି ପଟ୍ଟନାୟକ ଫିଲ୍ମସ୍ ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଫିଲ୍ମ ‘ସନମ୍ ତୁ ସୁହାନା'ର ଅଡିଓ ଲୋକାର୍ପିତ ହୋଇଛି। ଏହି ଲୋକାର୍ପଣ ଉତ୍ସବ ଭୁବନେଶ୍ୱର ସ୍ଥିତ ସିନେପଲିସଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଫିଲ୍ମରେ କାମ କରିଥିବା ସବୁ କଳାକାର ଓ ଅନ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ସହିତ ସଂଯୋଜନା ଦାୟିତ୍ୱ ନିର୍ବାହ କରିଛନ୍ତି ବିନି ପଟ୍ଟନାୟକ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନ ଗଡ଼ନାୟକ। ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ତାଙ୍କ ସହିତ ଅଛନ୍ତି ବିଜୟ କୁମାର। ସନମ୍ ତୁ ସୁହାନାରେ ନାୟକ ଅଛନ୍ତି ଜ୍ୟୋତି ଏବଂ ତାଙ୍କ ସହିତ ଅଛନ୍ତି ଦୁଇ ଜଣ ନାୟିକା ସଙ୍ଗୀତା ଓ ଶ୍ରେୟା। ଏହି ଫିଲ୍ମର ଅଡିଓ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଓ ଶ୍ରୋତା ଫିଲ୍ମର ଗୀତଗୁଡ଼ିକୁ ବହୁ ପ୍ରଶଂସା କରିଥିଲେ। ଏହି ଅବସରରେ ପ୍ରଯୋଜକ ବିନି ପଟ୍ଟନାୟକ, ନିର୍ଦ୍ଦେଶକ ଅଶ୍ୱିନ ଗଡ଼ନାୟକ, ସଙ୍ଗୀତ ନିର୍ଦ୍ଦେଶକ ବିଜୟ କୁମାର, ନାୟକ ଜ୍ୟୋତି, ନାୟିକା ଶ୍ରେୟା ଓ ସଙ୍ଗୀତା, ସ୍ୱୟଂ ପ୍ରକାଶ ପାଢ଼ୀ, ଦୀପ୍ତିରେଖା ପାଢ଼ୀ, ସତ୍ୟଜିତ ପ୍ରମୁଖ ଉପସ୍ଥିତ ଥିଲେ। ଫିଲ୍ମର ଅଡିଓ ବିତରଣ ଦାୟିତ୍ୱରେ ରହିଛନ୍ତି ପ୍ରେମ ଅଡିଓ। ତେବେ ସନମ୍ ତୁ ସୁହାନା ଆସନ୍ତା ଅକ୍ଟୋବର 4 ତାରିଖରେ ମୁକ୍ତିଲାଭ କରିବାକୁ ସ୍ଥିର କରାଯାଇଛି। Bureau report, Only Digital Life.